ସ୍ୱାମୀ ସ୍ତ୍ରୀ ଉଭୟ ଉଭୟକୁ ହୋମନିଆ ବେଦୀରେ ଉଭୟ ଉଭୟକୁ କଥା ଦେଇଥିଲେ, ଏକାଠି ବଞ୍ଚିବା ଆଉ ଏକାଠି ମରିବା। କିନ୍ତୁ ଆଜି ସତକୁ ସତ ସ୍ୱାମୀ ସ୍ତ୍ରୀ ଅଫେରା ରାଇଜକୁ ଏକାଠି ଚାଲି ଯାଇଛନ୍ତି। ଆଜି ସେମାନେ ଉଭୟ ଜୀବନ ହାରି ଦେଇଛନ୍ତି ଆଉ ସବୁଦିନ ପାଇଁ ସେମାନେ ଚିର ନିଦ୍ରାରେ ଶୋଇଯାଇଛନ୍ତି। ଆଉ ତାଙ୍କ ଦୁଇ ପୁଅ ବାପା ବୋଉଙ୍କୁ ଯେତେ ଡାକିବେ, ସେମାନେ ଆଉ ଜମା ବି ଫେରିବେନି, କାରଣ ସେ ଏମିତି ଗୋଟିଏ ଜାଗାକୁ ଯାଇଛନ୍ତି ଯାହା ଫେରିବାଟା ଅସମ୍ଭବ ହୋଇଯାଇଛି। ହଁ ଆଜ୍ଞା, ସ୍ୱାମୀ ସ୍ତ୍ରୀ ଏକାଠି ଜୀବନ ହାରି ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନସ୍ଥ କାଁପଡ଼ାର ବାରେଣୀ କୂଳ ଗାଁରେ। ବାରେଣୀ କୂଳ ଗାଁର ଉପେନ୍ଦ୍ର ମଳିକ ଓ ମିନତୀ ମଳିକଙ୍କ ଦୁଇ ପୁଅ। ସେମାନେ ବାହାର ରାଜ୍ୟରେ ରୁହନ୍ତି। ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ଆର୍ଥିକ ସମସ୍ୟାକୁ ନେଇ ସବୁବେଳେ ପାଟିତୁଣ୍ଡ ଲାଗି ରହୁଥିଲା। କାଲି ରାତିରେ କୁଆଡ଼େ ଏମିତି ପାଟିତୁଣ୍ଡ ହୋଇଥିଲା ଯେ ଯାହା ସେମାନେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଆଉ ନିଜେ ନିଜର ଜୀବନ ହାରି ଦେଇଛନ୍ତି। ତେବେ ଉଭୟ କାହିଁକି ଜୀବନ ହାରିଲେ ତାହା ତ ସ୍ପଷ୍ଟ ଜଣାପଡ଼ିନାହିଁ, କିନ୍ତୁ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ ଏହାର କାରଣ କ'ଣ ଥିଲା। ତେବେ ଘଟଣାସ୍ଥଳରେ ତିହିଡ଼ି ଥାନା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ତେବେ ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିଲା ପରେ ଜଣାପଡ଼ିବ କି ଏହା ହତ୍ୟା କରାଯାଇଛି ନା ସେମାନେ ନିଜେ ଜୀବନ ହାରି ଦେଇଛନ୍ତି। ତେବେ ଗ୍ରାମବାସୀଙ୍କର କହିବା ଅନୁଯାୟୀ ସେମାନେ ଦୀର୍ଘ ଦିନ ହେବ ଆର୍ଥିକ ସମସ୍ୟା ପାଇଁ ସବୁବେଳେ ଉଭୟ ଝଗଡ଼ା ଲାଗୁଥିଲେ। ତାପରେ ଗତକାଲି ରାତିରେ ସେ ନିଜେ ଜୀବନ ହାରି ଦେଇଥିବା କହିଛନ୍ତି ଅଞ୍ଚଳବାସୀ।
ହେଲେ ରାତିରେ ସେ ଖାଇ ପିଇକି ଶୋଇଲେ। ସେମିତି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ ଟିକେ ଟିକେ ପାଟିତୁଣ୍ଡ ହୁଏ। ଆଉ ତାପରେ ଶୋଇଛନ୍ତି ତ ସକାଳେ ଲୋକ କବାଟ ଖୋଲା ନ ହେବାରୁ ଆମ ଭାଇ ତ ଆମ ଘରେ ଯାଇ ଦେଖିଲା ବେଳକୁ କବାଟ ଖୋଲା ହେଉନି କାହିଁକି, ଦେଖିଲା ବେଳକୁ ଏଇ ଅବସ୍ଥା।
ତାଙ୍କ ସ୍ତ୍ରୀ ଦୁଇ ଜଣ ଯାକ କାଲି ରାତିରେ କରିଛନ୍ତି। ଯେ ଏକ ମର୍ମନ୍ତୁଦ ଘଟଣା ବୋଲି ଆମେ ଆମ ପଞ୍ଚାୟତ ସବୁ ଶୋକ, ସମସ୍ତେ ଦୁଃଖରେ ବୋଧେ ଭାଙ୍ଗି ପଡ଼ିଛନ୍ତି।
ତେବେ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ ଉଭୟଙ୍କର କେମିତି ଜୀବନ ଗଲା ଓ କାହିଁକି ଗଲା। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।